ଜୟ ଜଗନ୍ନାଥ। ମୁଁ ଆଜି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆମ ଗାଁ ୟୁଟ୍ୟୁବ୍ ଚ୍ୟାନେଲରେ। ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ ବତେଇବି କି ପିଏମ୍ କିଷାନ ଯୋଜନାର ନୂଆ ଲିଷ୍ଟରେ ଆପଣମାନଙ୍କର ନାଁ ଅଛି କି ନାହିଁ। ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ ବତେଇବି। ଦୟାକରିକି ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ, ନହେଲେ ଆପଣମାନେ କିଛି ବି ଜାଣିପାରିବେ ନାହିଁ। ଆପଣମାନେ କ'ଣ କରିବେ? ସର୍ବପ୍ରଥମେ ଆପଣମାନେ ମୋବାଇଲର କ୍ରୋମ୍କୁ ଓପନ୍ କରିନେବେ। ଦେଖିପାରୁଥିବେ, ମୁଁ କ୍ରୋମ୍କୁ ଓପନ୍ କରିନେଉଛି। ତାପରେ ଆପଣମାନେ ଟାଇପ୍ କରିବେ ପିଏମ୍ କିଷାନ ସମ୍ମାନ ନିଧି। ଟାଇପ୍ କରିସାରିଲା ପରେ ଆପଣମାନେ ସର୍ଚ୍ଚ କରିଦେବେ। ଦେଖିପାରୁଥିବେ, ଏମିତି ଇଣ୍ଟରଫେସ୍ ଏକ ୱେବସାଇଟ୍ ଆସିବ ଭାରି। ଆପଣମାନେ କ'ଣ କରିବେ? ଦେଖିପାରୁଥିବେ, ତଳକୁ ସ୍କ୍ରୋଲ୍ କରିବେ, ଏକ ଆଡ଼୍ ଆସିଗଲା। ଆପଣମାନେ ଆଡ଼୍କୁ ଡିଲିଟ୍ କରିନେବେ। ଦେଖିପାରୁଥିବେ, ମୋର ଏଇ ୱେବସାଇଟ୍ଟି ଓପନ୍ ହୋଇଗଲା। ତାପରେ ଆପଣମାନେ କ'ଣ କରିବେ? ନୂଆ ବେନିଫିସିଆରୀ ଲିଷ୍ଟ ଜାଣିବା ପାଇଁ ହେଲେ ଆପଣମାନେ ତଳକୁ ସ୍କ୍ରୋଲ୍ କରିବେ। ଦେଖିପାରୁଥିବେ, ମୁଁ ତଳକୁ ସ୍କ୍ରୋଲ୍ କରିଦେଉଛି, ଆପଣମାନେ ବି ସ୍କ୍ରୋଲ୍ କରିନେବେ। ତାପରେ ତଳକୁ ଯିବେ। ଦେଖିପାରୁଥିବେ, ଏଠାରେ ଆସିଗଲା ବେନିଫିସିଆରୀ ଲିଷ୍ଟ। ଆପଣମାନେ କ୍ଲିକ୍ କରିନେବେ। ଦେଖିପାରୁଥିବେ, ମୁଁ କ୍ଲିକ୍ କରିଦେଉଛି। କ୍ଲିକ୍ କରିସାରିଲା ପରେ ଆପଣମାନେ କ'ଣ କରିବେ? ପୁଣି ତଳକୁ ସ୍କ୍ରୋଲ୍ କରିବେ। ଦେଖିପାରୁଥିବେ, 30/1/2024ର ବେନିଫିସିଆରୀ ଲିଷ୍ଟ ଆସିଯାଇଛି। ଆପଣମାନେ କ'ଣ କରିବେ? ଏଠାରେ ଆପଣମାନଙ୍କର ଷ୍ଟେଟ୍, ଆପଣମାନଙ୍କର ଯାହା ବି ଷ୍ଟେଟ୍ ହେଇଥିବ, ଆପଣମାନେ ଏଠି ଟାଇପ୍ କରିବେ। ଏଠାରେ ଆପଣମାନେ, ସରି, ଆପଣମାନେ ଟାଇପ୍ କରିବେନି, ଏଠାରେ ଚୁଜ୍ କରିନେବେ। ଦେଖିପାରୁଥିବେ, ମୋର ହେଉଛି ଷ୍ଟେଟ୍ ଓଡ଼ିଶା। ମୁଁ ଏଠାରେ ଓଡ଼ିଶାକୁ ସିଲେକ୍ଟ କରିନେଉଛି। ଆପଣମାନଙ୍କର ଯାହା ବି ଷ୍ଟେଟ୍ ଥିବ, ଆପଣମାନେ ସିଲେକ୍ଟ କରିନେବେ। ତାପରେ ଆପଣମାନଙ୍କର ଏଠାରେ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେବେ। ଡିଷ୍ଟ୍ରିକ୍ଟ ଆପଣ ସିଲେକ୍ଟ କରିନେବେ। ମୋର ଡିଷ୍ଟ୍ରିକ୍ଟ ଅନୁଗୁଳ, ମୁଁ ଅନୁଗୁଳକୁ ସିଲେକ୍ଟ କରିନେଉଛି। ତାପରେ ମାନେ ଆପଣମାନେ କ'ଣ କରିବେ? ଏଠାରେ ଆପଣମାନଙ୍କର ସବ୍ ଡିଷ୍ଟ୍ରିକ୍ଟ ଦେଖିପାରୁଥିବେ, ମୁଁ ଏଠାରେ ମୋର ସବ୍ ଡିଷ୍ଟ୍ରିକ୍ଟକୁ ଚୁଜ୍ କରିନେଉଛି। ଆପଣମାନଙ୍କର ଯାହା ବି ହେଇଥିବ, ଆପଣମାନେ ଚୁଜ୍ କରିନେବେ। ତଳକୁ ସ୍କ୍ରୋଲ୍ କରୁଛି, ଏଠାରେ ଆସିଗଲା ମୋର ରେଙ୍ଗାଲି ଡ୍ୟାମ୍ ସାଇଟ୍, ମୁଁ ଚୁଜ୍ କରିନେଉଛି। ତାପରେ ଆପଣମାନଙ୍କର ବ୍ଲକ୍, ଆପଣମାନେ ବ୍ଲକ୍କୁ ସିଲେକ୍ଟ କରିନେବେ। ଦେଖିପାରୁଥିବେ, ମୋର ବ୍ଲକ୍ ହେଉଛି କଣିଆ, ମୁଁ କଣିଆ ସିଲେକ୍ଟ କରିନେଉଛି। ତାପରେ ଆପଣମାନେ କ'ଣ କରିବେ? ଆପଣଙ୍କର ଭିଲେଜ୍ ନାଁ ଏଠାରେ ସିଲେକ୍ଟ କରିନେବେ। ଦେଖିପାରୁଥିବେ, ଆପଣମାନଙ୍କର ଯାହା ବି ଭିଲେଜ୍ ହେଇଥିବ, ଗାଁ ନାଁ ଯାହା ହେଇଥିବ, ଆପଣମାନେ ଏଠାରେ ସିଲେକ୍ଟ କରିନେବେ। ଦେଖିପାରୁଥିବେ, ମୋର ଗାଁଟା ମୁଁ ଏଠାରେ ସର୍ଚ୍ଚ କରୁଛି। ଦେଖିପାରୁଥିବେ, ମୋର ଗାଁ ନାଁ ହେଉଛି ନୀଳାପଶି, ମୁଁ ଏଠାରେ ନୀଳାପଶି ସିଲେକ୍ଟ କରିଦେଉଛି। ତାପରେ ଏଠାରେ ଆପଣମାନେ କ'ଣ କରିବେ? ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରିନେବେ। ଦେଖିପାରୁଥିବେ, ଏଠାରେ ସମସ୍ତଙ୍କର ଆପଣମାନଙ୍କର ଗାଁର ଯେତେ ବି ନାଁ ଅଛି, ସବୁ ଏଠାରେ ଆସିଗଲା। ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ଶୋ କରିଦେଉଛି କେତେ ଜଣଙ୍କର ନାଁ ଅଛି ଟୋଟାଲ୍, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖିପାରୁଥିବେ, ଏଇ ଲିଷ୍ଟରେ ଟୋଟାଲ୍ ଏଇ ଗୋଟେ ପିଡିଏଫ୍ରେ, ମାନେ ୱାନ୍ ପେଜ୍ରେ 50 ଜଣଙ୍କର ଲୋକଙ୍କର ନାଁ ଅଛି। ଏଠାରେ ଚାରିଟା ପେଜ୍ ଅଛି, ମାନେ ଆପଣ ଗାଁର 200 ଲୋକର, ଟୋଟାଲ୍ 200 ଲୋକର ନାଁ ଅଛି। ଆପଣମାନେ ଏମିତି କରି ଆପଣମାନେ ଜାଣିପାରିବେ ଯେ ଆପଣମାନଙ୍କର ନାଁ ଅଛି କି ନାହିଁ ପିଏମ୍ କିଷାନ ଯୋଜନାରେ, ଆପଣମାନେ ଜାଣିପାରିବେ।